କାହିଁକି
ମରିବା ପାଇଁ ତାପରେ ଚଢିଥିଲ?
ନା କଣ, ନା କଣ ତମର?
ଶ୍ରୀମନ୍ଦିର ଉପରେ କିଏ ସେ ଅଜଣା ବ୍ୟକ୍ତି? କାହିଁକି ଚଢିଲେ ଶ୍ରୀ ମନ୍ଦିର ନୀଳଚକ୍ର ଉପରେ? କଣ ରହିଛି କାରଣ? ପୋଲିସଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀ ମନ୍ଦିର ନୀଳଚକ୍ର ପର୍ଯ୍ୟନ୍ତ ଚଢିଲେ କେମିତି? କିଏ ସେ ଅଜଣା ବ୍ୟକ୍ତି? ହଠାତ୍ ଜଣେ ଭକ୍ତଙ୍କ ଆଖି ଦୃଷ୍ଟିରେ ପଡ଼ିଲା ସେହି ବ୍ୟକ୍ତିଙ୍କ ଉପରେ, ଆଉ ସଙ୍ଗେ ସଙ୍ଗେ ଚହଳ ପଡ଼ିଗଲା।
हम लोग एमपी से आए हुए हैं।
आपका नाम मैम?
तृप्ति दुआ। हम लोग नीमच एमपी से आए हुए हैं। हम लोग मंदिर में दर्शन के लिए गए थे अभी, तो हम लोग भी प्रांगण में बैठे हुए थे मंदिर के। तो अभी एकदम से हमारी नजर गई कि कोई एक बंदा मंदिर की ध्वजा के ऊपर घूम रहा था। तो हमको लगा कोई प्रशासन का है, ये कोई जगन्नाथ मंदिर की पंडित जी होंगे जो ध्वजा को चेंज करने के लिए गए होंगे। हमें तो पता नहीं टाइम क्या होता है यहाँ पे ध्वजा चेंज का। तो हम लोग तो यही सोचते थे कि ध्वजा को चेंज करने के। इतने में शोर मचा कि कोई मेंटल पर्सन है जो वो ऊपर चढ़ गया है। तो ये तो पुलिस प्रशासन की और मंदिर के प्रशासन की बहुत बड़ी वो है जिम्मेदारी है कि उन्होंने इतना उनका ध्यान कैसे नहीं गया कि वो बंदा ऊपर चढ़ गया है।
ପରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ସେବାୟତଙ୍କ ମିଳିତ ସହଯୋଗରେ ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ତଳକୁ ଅଣାଯାଇ ସିଂହଦ୍ୱାର ଥାନାରେ ଅଟକ ରଖାଯାଇ ଅଧିକ ପଚରା ଉଚୁରା କରିବା ପରେ ବୃଦ୍ଧ ବ୍ୟକ୍ତିଙ୍କ ଘର ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ବାୟା ମହାରଣା ବୋଲି ଜଣାପଡ଼ିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଛତ୍ରପୁରରୁ ପୁରୀ କେମିତି ଆସିଲେ ଓ କାହିଁକି ଶ୍ରୀମନ୍ଦିର ଉପରକୁ ଚଢ଼ିଥିଲେ, ତାହା ସଠିକ୍ ଉତ୍ତର ଦେଇନଥିବା ଜଣାପଡ଼ିଛି। କିନ୍ତୁ ସୁରକ୍ଷା ବଳୟ ଭିତରେ ସୁରକ୍ଷାକର୍ମୀ, ପୋଲିସ କେମିତି ଜାଣିପାରିଲେ ନାହିଁ, ତାହା ପୋଲିସ ପ୍ରଶାସନ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ଆଜି କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ଉପରକୁ ଯୋଉ ଆମର ନୀଳଚକ୍ର ଅଛି, ସେଇ ପର୍ଯ୍ୟନ୍ତ ଜଣେ ବୟସ୍କ ଲୋକ ଚଢ଼ି ଯାଇଥିଲେ। ଆମେ କିଛି ସେ ଯେତେବେଳେ ଚଢ଼ୁଥିଲେ, କିଛି ବାଟ ପରେ ପୋଲିସ ଟିମ୍ ଆମର ଆଇଡେଣ୍ଟିଫାଏ କରିଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସେ ମନ୍ଦିରଟାକୁ ଚଢ଼ି ଯାଇଥିଲେ। ଇମିଡ଼ିଏଟଲି ପୋଲିସର ଖବରରେ ଫାୟାର ବ୍ରିଗେଡ୍ ରେସ୍ପଣ୍ଡ କରିଥିଲେ। ଫାୟାର ବ୍ରିଗେଡ୍ ଟିମ୍ ଏବଂ ଯେଉଁ ଆମର ଚୁନାର ସେବକର ଭାଇମାନେ ଥାଆନ୍ତି, ଯେଉଁମାନେ ଟ୍ରାଡିସନାଲି ଫ୍ଲାଗ ରିଚୁଆଲ କରନ୍ତି, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ସେ ଲୋକଟାକୁ ସେଫଲି ତଳକୁ ଆଣିବା ପାଇଁ। କିନ୍ତୁ ସେ ବ୍ୟକ୍ତି ଜଣକ ସେଫଲି ତଳକୁ ପଳେଇ ଆସିଲେ। କହିଲେ ଟିକେ ବୟସ୍କ ବ୍ୟକ୍ତି, ତେଣୁ ଆମେ ତାଙ୍କୁ ଏବେ ଟିକେ କନସୋଲେସନ୍, ସାନ୍ତ୍ୱନା ଦେଉଛୁ। ସେ ନିଜକୁ ବାୟା ମହାରଣା ଫ୍ରମ୍ ଛତ୍ରପୁର, ବଳରାମ ଆଲିଆସ୍ ବାୟା ମହାରଣା, ଛତ୍ରପୁରର ନିବାସୀ ବୋଲି କହୁଛନ୍ତି, କ୍ଲେମ୍ କରୁଛନ୍ତି। ତ ଯେହେତୁ ଏବେ ସେ ଓହ୍ଲେଇଛନ୍ତି ଏବଂ ଟିକେ ନର୍ଭସ୍ ଅଛନ୍ତି, ମୁଁ ଭାବୁଛି ଯେ ଟିକେ ସମୟ ତାଙ୍କୁ ଦିଆଯିବା କଥା। ତାପରେ ଆମେ ବିସ୍ତୃତ ଭାବରେ ତାଙ୍କୁ ଆହୁରି ପଚାରିବୁ।
ଭାବୁଛନ୍ତି ପାଗଳ ହେଇଥିବ?
ନାଇଁ, ଦେଖନ୍ତୁ, ମୁଁ ଏବେ ଏ ବାବଦରେ କିଛି କହିବାର ସମୀଚୀନ ହେବ ନାହିଁ, କାରଣ ଆମେ ତାଙ୍କୁ ବୁଝିବାକୁ ପଡ଼ିବ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା, whether he was in any way associated with the temple, ମନ୍ଦିରର କିଛି ସମ୍ପର୍କରେ ଥିଲେ କି କିମ୍ବା କୌଣସି କାମ କରୁଥିଲେ କି, ଏସବୁ ତଥ୍ୟ ବୁଝିଲା ପରେ ହିଁ ଆମେ କିଛି କମେଣ୍ଟ କରିବୁ। ହଁ, ସେ ମନକୁ ମନ ଓହ୍ଲେଇଛି। ଧନ୍ୟବାଦ।